ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମଞ୍ଜା ଓ ବୁଟକୁ ନେଇ ଗୋଟେ ସୁଆଦିଆ ତରକାରୀର ରେସିପି। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ନର୍ମାଲି ଆମେ ମଞ୍ଜାକୁ ବେସର ଦେଇ ରାଇ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମେ ମଞ୍ଜାକୁ ଆଜି ଗୋଟେ ଭିନ୍ନ ଉପାୟରେ ମସଲା ଦେଇ ତରକାରୀ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ମଞ୍ଜାକୁ ଏହିପରି ଛୋଟ ଛୋଟ କାଟି ନେଇ ହଳଦୀ ଲୁଣ ପାଣିରେ ଏହିପରି ବତୁରେଇକି ରଖିନେଇଛି, ଯାହାଦ୍ୱାରା ମଞ୍ଜାର କଷା ଅଂଶ କିଛି ମାତ୍ରାରେ ବାହାରିଯିବ। ଏଠି ମୁଁ ପାଖାପାଖି 100 ଗ୍ରାମ ବୁଟ ଡାଲିକୁ ଅଧଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଛି। ଓ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ପ୍ରଥମେ ଆମେ ଏହି ମଞ୍ଜା, ବୁଟ ଡାଲି ଓ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରଥମେ ସେଥିରେ ନେଇଥିବା ବୁଟ ଡାଲିକୁ ଅଜାଡ଼ି ନେବା ଓ ମଞ୍ଜାକୁ ଏହିପରି ଚିପୁଡ଼ି ନେଇ ସେଥିରେ ଆଡ଼୍ କରି ନେବା। ଓ ଏବେ ସେଥିରେ କାଟିକି ନେଇଥିବା ଆଳୁକୁ ମଧ୍ୟ ଆଡ଼୍ କରି ନେବା। ମଞ୍ଜା, ଆଳୁ ଓ ବୁଟ ଡାଲିକୁ ଆମେ ଏକାଥରକେ ସିଝାଇ ନେବା। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେରୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଓ ଦୁଇଟି ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମଞ୍ଜା ତରକାରୀରେ ମସଲା ଦେବା ଲାଗି ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚ ଅଦା ନେଇଛି, 10ରୁ 12 କୋଲା ରସୁଣ ନେଇଛି, ଛୋଟ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଓ ଦୁଇଟି ଲବଙ୍ଗ ନେଇଛି। ଏସବୁ ସାମଗ୍ରୀକୁ ଏହିପରି ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଲି। ବର୍ତ୍ତମାନ ପ୍ରେସର କୁକର୍ ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ମଞ୍ଜା, ଆଳୁ ଓ ବୁଟ ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ତେଲ ଟିକେ ଗରମ ହୋଇ ଆସିଲାଣି। ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିନେଲି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ସେଥିରେ ଆଡ଼୍ କରିନେଲି। ପିଆଜକୁ ଗୋଳାଇ ନେବା ଓ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଏହିପରି ଗୋଳାଇ ନେବା। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରି ନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ମସଲାକୁ ଭଲ ଭାବରେ ଗୋଳାଇ ନେବା ଓ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାକୁ ଏହିପରି କଷି ନେବା। ପାଖାପାଖି 3-4 ମିନିଟ୍ ହୋଇଗଲାଣି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆଉ ଗୋଟେ ମିନିଟ୍ କଷି ନେବା। ବର୍ତ୍ତମାନ ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ସିଝାଇକି ନେଇଥିବା ମଞ୍ଜା, ଆଳୁ ଓ ବୁଟ ଡାଲିକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ମସଲା ସହିତ ଗୋଟେ ମିନିଟ୍ ଏହିପରି କଷି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ପାଖାପାଖି ହାଫ୍ ଗ୍ଲାସ୍ ପାଣି ମୁଁ ସେଥିରେ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଉ 5-7 ମିନିଟ୍ ଏହାକୁ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ମଞ୍ଜା ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ମଞ୍ଜା ବୁଟ ଡାଲିର ତରକାରୀ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଓ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.